ପ୍ରତିବର୍ଷ ପରି ଆଜି ହେଉଛି ବିଶ୍ୱ ଜଙ୍ଗଲ ଦିବସ। କିନ୍ତୁ କିଛି ସ୍ୱାର୍ଥାନ୍ୱେଷୀ ଲୋକଙ୍କ ପାଇଁ ଜଙ୍ଗଲ ପୋଡ଼ି ନଷ୍ଟ ହେବାକୁ ବସିଲାଣି। ପଶୁପକ୍ଷୀମାନଙ୍କର ବଂଶ ମଧ୍ୟ ଆଉ ଦେଖାଯାଉ ନାହିଁ। ଏହି ଅବସରରେ ଆଜି ରାଇରଙ୍ଗପୁର ସହର ଅଧୀନସ୍ଥ ମହୁଲିଡିହାଠାରେ ଥିବା SST ହାଇସ୍କୁଲରେ ବିଶ୍ୱ ଜଙ୍ଗଲ ଦିବସ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରୀମାନଙ୍କୁ ଜଙ୍ଗଲ ବିଷୟରେ ସଚେତନ କରିଥିଲେ। ଛାତ୍ରୀମାନେ ଜଙ୍ଗଲ ସୁରକ୍ଷାର ନାରା ଦେବାକୁ ଯାଇ କହିଥିଲେ, ଜଙ୍ଗଲ ଆମେ ପୋଡ଼ିବା ନାହିଁ, ଯଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ରଖ ଜଙ୍ଗଲକୁ ନିର୍ମଳ, ହେବ ପରିବେଶ ସ୍ୱଚ୍ଛ ସୁନ୍ଦର। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଇକୋ କ୍ଲବ ଇନଚାର୍ଜ ସରସ୍ୱତୀ ମହଲା, ଗୁରୁପ୍ରସାଦ ମହାଙ୍କୁଡ଼, ସାଗରିକା ମହାପାତ୍ର, ରାଜକିଶୋର ସୋରେନ, ହେମଲତା ମହାନ୍ତ, ଶାଶ୍ୱତୀ ମହାନ୍ତି, ପଙ୍କଜିନୀ ସେଠୀ, ହରପ୍ରସାଦ ମହାନ୍ତି, ପୁଷ୍ପିତା ରାଉତ, ଲଳିତ ବାରିକ, ଗୌରଚନ୍ଦ୍ର ବାରିକ, ଶାଙ୍ଖମଣି ହେମ୍ବ୍ରମ ଓ ରଶ୍ମିବତୀ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବିଶ୍ୱ ଜଙ୍ଗଲ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଭଳିଆ ଆମ ବିଦ୍ୟାଳୟରେ ଇକୋ କ୍ଲବ ତରଫରୁ ଏହି ଜଙ୍ଗଲ ଦିବସ ପାଳନ କରାଯାଏ। ଏହି ଜଙ୍ଗଲ ଦିବସରେ ପିଲା ବିଦ୍ୟାଳୟରେ ଆମେ ସାଧାରଣ ସଭା କରିଥାଉ ଏବଂ ତାପରେ ଆମ ଏଇ ପରିସରରେ, ଏଇ ପାଖାପାଖି ଅଞ୍ଚଳରେ ଆମେ ଏଇଭଳିଆ ରାଲି ନେଇ ଆମେ ଜନସଚେତନ ସୃଷ୍ଟି କରିଥାଉ। ତା ଛଡ଼ା ଆମେ ପିଲାମାନଙ୍କ ସେଇ ସଚେତନ ଭିତରେ ଜଙ୍ଗଲର ଆବଶ୍ୟକତା ବା ଜଙ୍ଗଲ ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ଅତି ଜରୁରୀ ହୋଇପଡ଼ିଛି। କାରଣ ଆମେ ଜଙ୍ଗଲକୁ ବିଭିନ୍ନ ପ୍ରକାର ନିଜର ସୁବିଧା ଏବଂ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଏଇ ମଣିଷ ଆଜି ଭିନ୍ନ କାର୍ଯ୍ୟରେ ଲଗେଇଛି ଏବଂ ଯାହାଫଳରେ ଆଜି ଜଙ୍ଗଲ ଆଜି ଆମକୁ ଚାହୁଁଛି, ଆମକୁ ରକ୍ଷା କର, ରକ୍ଷା କର, ସେ ତ୍ରାହି ତ୍ରାହି ସେ ରକ୍ଷା ଡାକୁଛି। ତେଣୁ ସେଇ ପରିସ୍ଥିତିରେ ଆମର ଏଇ ପିଲାମାନଙ୍କର କ୍ଷେତ୍ରରେ, ବିଶେଷ କରି ଯେଉଁମାନେ ଭବିଷ୍ୟତରେ ସେମାନେ ଜଣେ ଯୁବ ଗୋଷ୍ଠୀର ସେମାନେ ଜଣେ ଭାଗିଦାରୀ ହେଇପାରିବେ, ତେଣୁ ତାଙ୍କୁ ବି ସଚେତନ ଜରୁରୀ ଅଛି। ତ ସେମାନେ ସଚେତନ କଲେ ତାଙ୍କ ପରିବାର ସଚେତନ ହେବ, ତାଙ୍କର ଗାଁ ସଚେତନ ହେବ। ଗାଁ ସଚେତନ ହେଲେ ଗୋଟେ ରାଜ୍ୟ, ଗୋଟେ ଦେଶ ମଧ୍ୟ ସଚେତନ ହେବ। ଏବଂ ସମସ୍ତେ ସଚେତନ ହେଲେ ଆମେ ସମସ୍ତେ ଖୁସିରେ ହସିବା ଏବଂ ଆମର ଏ ଜଙ୍ଗଲ ସୁରକ୍ଷାର ଯେଉଁ
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।